ଏଟା ବାହାରା ଛୁଆଟା ନା? ଏ ଭାଇ ପଳେଇଲା ରେ। ବେ ରହ ବେ, ଆବେ ରହ। ଜଙ୍ଗଲୀ ଘୁଷୁରୀ ଯୋଉ ବାରହା କୁହନ୍ତି, ଆବେ ପଳେଇଲା। ଆବେ ଫିର ବି ଏଇଠି ଗୋଟେ ସିଢ଼ି ଟାଇପ୍ର ଅଛି, ଆହୁରି ଚାଲିବାକୁ ପଡୁଛି। ବଟ୍ ଦେଖନ୍ତୁ ତ, ପୁରା ଉପରୁ ପାଣିଟା କେମିତି ପଡୁଛି, ପୁରା ଧୀରେ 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 ଧୀରେ, ଯେମିତି ମାନେ ସ୍ଲୋ ମୋସନ ଟାଇପ୍ର ପଡୁଛି। ଲିଟରାଲି ଏଠି ଛିଡ଼ା ବି ହେଇ ହେବନି, କେତେ ବଢିଆ। ୱାଓ! ମାନେ ଦେଖେଇବି କଣ ଦେଖେଇବି ପାଣିକୁ? ଯେତିକି ଅଛି ଝୁଣା ଗୋଟେ ଜାଗାରେ ସବୁ ଦେଇଦିଅ ମତେ, ହେଲା? ତା ବଦଳରେ ତମେ ଏତିକି ରଖ। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ସଣ୍ଡେ, ମୁଁ ଯେମିତି କହିଥିଲି, ଏବେ ହେଇଛି ଜମା ଜାଣିଛନ୍ତି କେତେଟା ହେଇଛି ବାବା? 6ଟା ବେଳେ ହେଇଛି। ପାଗଳକୁ ଦେଖନ୍ତୁ, ଏଇଟା କ'ଣ ମୁହଁରେ ଲଗେଇଛି? ଖୋଲ ତାର ଇଏ ବାହାର କର ତ। ଏଠି କ'ଣ ଲଗେଇ ସାରିଲାଣି, କୋଉଠି ପଶିଗଲାଣି ଭିତରେ। ଜୀବନଟା ମୋର ନେଇଯାଇଥିଲା। ମାନେ ମୁଁ କେବେ ବି ଏତିକି ଇମୋସନାଲ୍ ହୁଏନି ଆକ୍ଚୁଆଲି। ଇଏ ବହୁତ ମାନେ କ'ଣ ହୁଏ ନା, ଗୋଟେ ଲଗାବ ହେଇଯାଏ, ପାଖରେ ଶୋଇକି ଗୋଟେ ଡ୍ରିମ୍ ଭାବି ଦେଇଥିବ, ଚିନ୍ତା କରିଥିବ, ଇମାଜିନ୍ କରିଥିବ କି ଏଇଆ ଏଇଆ ହେଇଥିବ। ବଟ୍ ବହୁତ କଷ୍ଟ ହେଇଛି। ଚାଲ, ଆଜି ଆକ୍ଚୁଆଲି ଟିକେ ପେଟ୍ ବ୍ଲଗ୍ କମ୍, ଟିକେ ପର୍ସନାଲ୍ ବ୍ଲଗ୍ ଜାଦା ହେଇଯିବ। ଏଇଥିପାଇଁ ହେଇଯିବ କି ଯିଏ ଯିଏ ଜାଣିନାହାନ୍ତି, ମୋର ଗୋଟେ ଜିମ୍ ଅଛି ନିଜ ପର୍ସନାଲ୍, ମୋର କାମ, ମୋର ବିଜନେସ୍ ସେଇଟା। ତ ଇୟରଲି ଯେମିତି ଥାଏ, ଆଜି 22 ତାରିଖ, ଇୟରଲି ଗୋଟେ ପିକନିକ୍ ଥାଏ ନା ଯେମିତି। ଏ ପାଗଳ, ଆକୁ ତ ଦେଖେ, ସକାଳଟାରୁ କ'ଣ ହେଉଛି ତୋର? ଆଉ ତୁ ୟାକୁ ନେଇ ଯାଇଥିଲେ ପିକନିକ୍ ତ ଭଲ ହେଇଥାନ୍ତା। ହଁ, କହୁଥିଲି କି ମୋର ଗୋଟେ ଜିମ୍ ଅଛି, ଜିମ୍ର ଇୟରଲି ଗୋଟେ ଥର ପିକନିକ୍ ଥାଏ। ମୁଁ ଆଜି ରହିପାରିବିନି, ସେଇଥିପାଇଁ 6ଟା ବେଳୁ ଆସିଛି। ପେଟ୍ସମାନଙ୍କୁ ଏବେ ଖାଇବାକୁ ଦେଇଦେବା। ତ ଆରୁ ବି ଯାଉଛି ମୋ ସାଥିରେ, ଚାଲନ୍ତୁ ଯିବା। ମୁଁ ଯଦି ଜିମ୍ ଓନର୍, ମୁଁ ନଗଲେ ଆଉ ପିକନିକ୍ଟା ବି ହେଇପାରିବନି। ତେଣୁକରି କ'ଣଟା କରିବି ଆଉ? ଏହାକୁ ସବୁ ଦେଇଦେଉଛି। ପାରା ଗୁଡ଼ାକ ଦେଖୁଛୁ ନା, କେତେ ବଡ଼ ବଡ଼ ହେଇଗଲେଣି।
इसका स्टैंडिंग पोजीशन देख रहे हो?
ସତରେ ତ ଆର ଷ୍ଟାଣ୍ଡିଂଟା ଗୋଟେ ଅଲଗା ଟାଇପ୍ର, ବାଘୁଆ ଟାଇପ୍ର ହେଇଯିବ, ଚେଞ୍ଜ ହେଇଯିବ ବହୁତ।
ये टेडी है।
ଷ୍ଟାଣ୍ଡିଂଟା ପୁରା ବଢ଼ିଆ ଦେଖାଯାଉଛି ତାଙ୍କର। ଗୋଟେ ଗୋଟେ ପାରା ଛୁଆ ଗୁଡ଼ା ବହୁତ ହେଇଛନ୍ତି ନା, ତେଣୁକରି ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ନ ଖାଇଲେ ଆମେ ଦିନମାନ ଆସିବୁ, ରାତିରେ ଆସୁ ଆସୁ ରାତି ହେଇଯିବ ଯାଇକି। କିଏ ୟାକୁ ରଖିଥିବୁ ସମ୍ଭାଳିକି। ଏ ଜେଜେ, ଜେଜେ ଶୁଣ, ଜେଜେ ଶୁଣ, ଜେଜେ ଶୁଣ, ଜେଜେ, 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 ପ୍ଲିଜ୍ ଶୁଣ ଟିକେ, ଶୁଣ। ହଉ ଶୁଣ, ହଉ ହେଇଗଲା, ନାଚ ହେଇଗଲା। ଶୁଣ ଶୁଣ, ମୁଁ କ'ଣ କହୁଛି, କେୟାରଫୁଲି ରଖିଥିବୁ, କୁଆଡ଼େ ବି ଛାଡ଼ିବୁନି, ହେଲା? ବାପା ବୋଉ ଅଛନ୍ତି, ଆକୁ ରଖିଦେବେ ଭିତରେ। ଆମେ ତ ଆର ମୋର ପଳେଇବୁ, ତେଣୁକରି ବାପା ବୋଉ ରଖିଦେବେ, ଆକୁ କୁଆଡ଼େ ବି ଛାଡ଼ିବେନି। ଆଉ ଛାଡ଼ିଲେ ଆଉ ଆପଣ ବହୁତ ଜଲ୍ଦି ମୁଁ CCTV ଲଗେଇଦେବି। CCTV କ'ଣ, ଏବେ ତ ପଇସା ନାହିଁ, ଟିକେ କିଛି ଦିନ ପରେ ଲଗେଇଦେବି। ବସ୍ ଆସିଲାଣି? କେତେବେଳେ ଆସିବ?
ବହିନା ଆସିବ।
କେତେବେଳେ?
ଭାଇ ଆଣିଛନ୍ତି।
କିଏ?
ଅଞ୍ଜନ ଭାଇ ଆଉ ଗ୍ରୀଷ ଭାଇ।
ପଳେଇଲେଣି ବସ୍ ପାଇଁ। ବସ୍ ଆସୁଥିବ, ଯାହା ଯାହା ଘରେ ସବୁ କିଣାକିଣି କରି ରଖିଥିଲେ, ଚାଲ ନେଇ ଆଗ ଲୋଡ଼ କରିବା, ଦେନ୍ ଯିବା। ଏମାନଙ୍କୁ ଏମିତି ରଙ୍ଗ କରନି, ଆଉ ମୋତେ କାନ୍ଦିବାର ନାହିଁ। ଚାଲ, ବାପାଙ୍କ ପାଖକୁ ତୋତେ ଘର ଭିତରେ ଦେଇକି ଯିବି, ଆଉ ନାହିଁ, ଆଉ ଛାଡ଼ିବନି। ଆମେ ଚାଲୁ, ତାକୁ ଆଉ ଛାଡ଼ିବନି, କୁଆଡ଼େ ବି ଛାଡ଼ିବନି, ସେ ଗେଟ୍ ବି ଖୋଲିବନି, ହେଲା? ଚାଲିଲି, ସମସ୍ତଙ୍କୁ ପୁରେଇ ପୁରା କରି ଖାଇବାକୁ ଦେଇ ଦେଇକି ଚାଲିଲି, ଯିବାକୁ ପଡ଼ିବ ଏବେ। ତେଣୁ ଥାଅ, ବାଏ ବାଏ, ଟାଟା ସମସ୍ତଙ୍କୁ। ଆମେ ଆସୁଛୁ ଜଲ୍ଦି ଜଲ୍ଦି, ଆସିଲେ ଦେଖାହେବ। ଜଲ୍ଦି ଆସିବାକୁ ଚେଷ୍ଟା କରିବି, ଏମାନେ ହଇରାଣ ହେବେ ମୋ ବିନା। ଆମର ବକ୍ସ ଫକ୍ସ ସବୁ ରେଡ଼ି, ଏବେ ଅଟୋରେ ପଳେଇ ଆସିଲା। ଆବେ ଜେନେରେଟର ବି ଯିବ କି ବେ? ହଁ, ଆଉ ତୁମେ ଡିଜେ ବାଲା। ଏଇଟା ହେଉଛି ମୋ ଜିମ୍, ହେଲା? ଏଇଠି ବଡି ପାୱାର ଫିଟନେସ୍ ପଏଣ୍ଟ ଯେଉଁ ଲେଖା ହେଇଥିବ, ଏଇଟା ହେଉଛି ମୋ ଜିମ୍ ଆକ୍ଚୁଆଲି। ଏତେ ବଡ଼ ଜିମ୍ଟା ମୋର। ଆଉ ଇଏ ହେଉଛି ବସ୍ ଆମର ପଳେଇ ଆସିଲା। ଆରେ, ବସ୍ରେ ବି ଶୁଭମ ଲେଖା ହେଇଛି ବେ। ଏଇଟା ବସ୍ଟା ବି ଶୁଭମ ଲେଖିଛନ୍ତି। ବସ୍ଟା ବି ମୋର କି? ହଁ ହାଇ ଯେ, ଇଏ ବସ୍ଟା ଶୁଭମ ଲେଖା ହେଇଛି, ମୋ ନାଁରେ ବସ୍ କରିଦେଇଛ ନା କ'ଣ? ହଁ, ଜିମ୍ ଖୋଲ ନା, ଚାର୍ଜ ଫାର୍ଜ ବସ ଯଦି ବସା। ଚାଲ ଯିବା। ଏଇଟା ହେଉଛି ବସ୍ଟା ଆମର ଯାଉଛି, ଛୋଟକାଟିଆ ଛୋଟକାଟିଆ ବସ୍ଟା ଆମର। ଆମର ବଡ଼ ବଡ଼ିଆ ବସ୍ ନୁହଁ, ଭଲଭୋ ବସ୍ ନୁହଁ ଆମର। ଏ ବସ୍ଟା ମା କୁଆଖାଇ। ହଁ, ଚଲୋ ଚଲୋ ଚଲୋ, ମା କୁଆଖାଇ ବସ୍ଟା ରିଜର୍ଭ ହେଇଯାଇଛି। ଏଇଟା ମୋର ଜିମ୍ ଆକ୍ଚୁଆଲି, ଏଇଠି ମୁଁ ବସେ। ଏଇଟା ମୋର, ଏଇଠି ବସେ ଯେଉଁଠି। ଏଇଠି ଗୋଟେ ମାଛ ବି ଅଛି, ଜାଣିଛୁ ନା ନାଇଁ? ଏଇଠି ମାଛ ଗୋଟେ ଫ୍ଲାୱାର ହଣ୍ଡେଇ ପୁଣି ଅଛି ଏଠି। ଲାଇଟ୍ ଦିଆହେଇନି। ହଁ, ଲାଇଟ୍ ଥାଉ, ଲାଇଟ୍ ଦିଆହେଇନି। ଏଇଟା ଆମ ଫ୍ଲାୱାର ହଣ୍ଡା, ଏଇଟା ମୁଁ ଜଗିଛି। ଜିମ୍ ଜଗିଥା ତୁ, ହେଲା? ଏ କୁଡ଼ିଆଟା ଜଗିଛି। ଆର କଲର୍ ଚେଞ୍ଜ ହେଇଗଲା, ଅଲଗା କଲର୍ ଥିଲା, ଏବେ କିନ୍ତୁ ବଢ଼ିଆ କଲର୍ ହେଇଗଲା। ମୋତେ ଏତେ ବଡ଼ ଜିମ୍ଟା। ଆରେ ଆଜି ହେଲେ ତ ଜିମ୍ କରିବା ଛାଡ଼। ଏ ନା, ବଡ଼ି ବି ସେଇଠି ଦେଖିବ। ଚାଲ ଯିବା, ଚାଲ ନା, ଆଜି ବି ଜିମ୍ କରିବା ଦରକାର। ଚାଲ ଚାଲ ଚାଲ, ସେତିକି ଥାଉ, ବଡି ବିଲ୍ଡର ହେଇଗଲା ଆମର। ପୋଜ୍ ସେତିକି, ପୋଜ୍ ସେତିକି ହେଇଯିବ, ଥାଉ, ଯିବା ଯିବା, ଚାଲ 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 ଚାଲ। ତମେ ମାନେ ଆଜି ବି ଏମାନଙ୍କର ମାନେ ବଡି ଦରକାର, ହେଲା? ଏମିତି କରି ବାନ୍ଧ, ସମସ୍ତେ ଦେଖାଯାଆନ୍ତୁ ମୋଟି। ନହେଲେ ଆଉ ଟିକେ ଉପରକୁ ବାନ୍ଧି ଦିଅ, ସେ ସେଟିଂ ହେଇଯାଉ, ହେଲା? ଆଉ ଟିକେ ଉପରେ କରି ବାନ୍ଧ ଭାଇ। ହଁ, ସମସ୍ତଙ୍କ ଫଟୋ ଅଛି, ତୋ ଫଟୋ ନାହିଁ ରେ ବାବା, ହେଲା? ତୋର ନାହିଁ, ତାର ନାହିଁ ବୋଲି ମନ ଦୁଃଖ କହୁଛି, ମୋ ଫଟୋଟା କାହିଁ? ତୁ ହେଉଛି ଜିମ୍ର ମେମ୍ବର ନୁହଁ, ତୁ ହେଉଛି ଜିମ୍ର କ'ଣ ଜାଣିଛୁ ନା ବେ? ଏଇ ସଫା କଲା ବାଲା, ତେଣୁ କରି ନାହିଁ। ଆରେ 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 ଆରେ, ମରଚୁ କି? ହଉ ହେଲା ହେଲା, ମୋ ଡ୍ରେସ୍ ଛିଡ଼ିଯିବ, ମୋ ଡ୍ରେସ୍ ଛିଡ଼ିଯିବ। ବେଳୁ ମୁଁ କନଫ୍ୟୁଜ୍, 15 ମିନିଟ୍ ହେଲା ଏଇ ପିଲାଟାକୁ ଖୋଜି ଖୋଜି ଏତେ ସବୁ ଭିତରେ ଆଉ କେହି ପାଉନି। ମୁଁ ଭାବୁଛି ସତରେ କି ପିଲାଟି ଆସିନି। ଆଉ ଦେଖିଲା ବେଳକୁ ଦେଖ, ଏଇଠି କେଡ଼େ ଫଟୋରେ ସୁନ୍ଦର ଦେଖାଯାଏ। ଶୁଣ ଶୁଣ, ଏ ଶୁଣ ବେ, ଏ ଭାଇ ଶୁଣ ଟିକେ। ଆରେ ତ ମୁହଁଟା ଦେଖା ଟିକେ, ଶୁଣ ଟିକେ। ଏ ଦେଖ, ଏଇ ଭଳିଆ ମୁହଁଟା ଦେଖିଲା। ର ର ର ର, ଆରେ ରହ ଟିକେ। ତମେ ଖରାପ ଲାଗୁନି? ଆପଣମାନଙ୍କ ପାଇଁ ଆମେ ଏତିକି ସମୟ ଅପେକ୍ଷା କରିବୁ ନା?
ସମସ୍ତେ ଅପେକ୍ଷା କରିଛନ୍ତି ଖାଲି ଆପଣଙ୍କ ପାଇଁ, ବିଶ୍ୱାସ କରନ୍ତୁ। ଇଏ ଦୁଇଟା ଲୋକ, ଇଏ ପୁଣି ସାର୍ ଆମର। ସାର୍, ଟିକେ ଆମ ପ୍ରଫେସନଟା କହିବେ ନା, ଟିକେ ଖରାପ ଲାଗି ଲାଜ ଲାଗିବ ଟିକେ। ସାର୍ ମୋର ବ୍ୟାଙ୍କର ମ୍ୟାନେଜର, ପୁଣି SBI ବ୍ୟାଙ୍କର, ମାନେ ଏତେ ପଞ୍ଚୁଆଲ। ଆମକୁ କେତେ ସମୟ ଠିଆ କରିଛନ୍ତି?
ଅଧଘଣ୍ଟା ପାଖାପାଖି।
ଅଧଘଣ୍ଟେ?
ନାଇଁ, ଦେଢ଼ ଘଣ୍ଟା।
ଘଣ୍ଟାଟେ ଠିଆ କରୁଛନ୍ତି। 5ଟା ରାତିରେ ଫୋନ୍ କରୁଛନ୍ତି ଏବେ। ସବୁ ଚାଲ ଚାଲ ଚାଲ, ଆପଣ ପଶିଲ, ଚାଲ ଚାଲ ଚାଲ, ଭିତରେ ଯା ଯାଅ। ଫାଇନାଲି ସାର୍ ଆସିଲେ। ଆମେ ସାର୍ଙ୍କୁ ଅପେକ୍ଷା କରିଥିଲୁ ଏତେ ସମୟ ହେଲା। କେତେ ସମୟ ହେଲା କହିବି? ମିନିମମ୍ ଘଣ୍ଟାଟେ 45 ମିନିଟ୍ ଅପେକ୍ଷା କଲା ପରେ ଯାଇକି ଫାଇନାଲି ଆସିଲେ। ତୁ ତ ଯାଇ ହେବନି ସିଆଡ଼କୁ, ତମମାନେ ବସିଥାଅ ଭଲସେ, ହେଲା। ଚାଲୁ ଆଜି ପିକନିକ୍ ପ୍ରଥମ ଥର ପାଇଁ। ମୋର ପର୍ସନାଲ ବ୍ଲଗ୍ ଆପଣମାନେ କିଏ ଦେଖୁଛନ୍ତି? କିଲୋମିଟର ଗୋଟେ ଘଣ୍ଟା ହିଁ ଲାଗିବ। ଖଣ୍ଡାଧାର, ମୁଁ ବି କେବେ ଯାଇନି ଆଗରୁ, ଫାର୍ଷ୍ଟ ଟାଇମ୍ ଯିବା। ପାଗଟା ବି ବହୁତ ବଢ଼ିଆ ହେଇଛି ନା, ପାଗଟା ୱେଦରଟା ବହୁତ ଭଲ ହେଇଛି। ଆମେ ଯେଉଁ ଯାଉଛୁ, ଏଇଟା ଦେଖ, ଚଢ଼ିକି ଯାଉଛୁ, ଏବେ ପାହାଡ଼ ଚଢ଼ୁଛୁ। ଏତେ ମାନେ କୁହୁଡ଼ି ଟାଇପ୍ର ହେଇଛି ନା ଥଣ୍ଡା ଦିନକୁ ଏକରେ। ଧର ଆମର ଗାଡ଼ିଟା ରହିଲା, ଏଇଥିପାଇଁ ରହିଲା ଯେ ଭୁଲି ଯାଇଛନ୍ତି ସବୁ। ଆଳୁଚପ 70ଟା ଆଳୁଚପ ଥିଲା, ଜାଣିଛ ନା?
70ଟା ଆଳୁଚପ।
70ଟା ନା, ମାନେ କେତେ ଦୁଇ ଦୁଇଟା କରି ଆଳୁଚପ ବଗେରା ଖାଇବା ପାଇଁ ଲାଷ୍ଟକୁ ସବୁ ଖୋଲିକି ଏଠି। ଯା ଯା, ଖାଇକି ଆସ, ଯା ଯା। ହଁ, ଯା ଯା ଯା, ଖାଇକି ଆସ। ଆଳୁଚପ ଯାହା ଖାଇବାର ଅଛି ଖାଅ, ଆସ ରେ। କେଉଁ ଜାଗାଟା କି କେଉଁ ଜାଗା?
ଏଟା ଆମର କ'ଣ ଜାଗାଟା ନା ତ?
ଭାଇନା, ଇଏ କେଉଁ ଜାଗା ଏଇଟା? ଶୁଆକାଠି ନାଇଁ? ଶୁଆକାଠି। ଇଏ ସବୁ ମାନେ ପୁରା। ଆପଣ ଖାଇବେ?
ସାର ନାଇଁ, ଲେଟ୍ ହେଇ ଦେଢ଼ ଘଣ୍ଟା।
ଆସ ଆସ, ତମେ ମାନେ କାଇଁ, ଆସ ଆସ, ଏଠି ଆସ ଆସ ଆସ। ନେ, ମୋ ହାତ କାମୁଡ଼ିବୁନୁ ହେଲା। ନେ, ତୁ ନଉନୁ। ତୁ ଆକୁ ଦେଲେ ଖାଇବୁ, ତୁ ନଉନୁ। ନେ ଯା। ଇଟଲି ଖାଇବେ ନା? ମୁଁ ଏଇ ସିଙ୍ଗଡ଼ା ଖାଇଲା ପଳେଇଲା ନେଇକି ନେ। ନା, ସବୁ ଖାଇଦେବେ, ସବୁ ଖାଇଦେବେ। ନେ। ନା, ଗରମ ହେଇଛି ମ, ଗରମ ଅଛି, ଖାଉନାହାନ୍ତି, ଗରମ ଅଛି। ହଁ, ଖାଇଦେବେ, ଖାଇଦେଲା। ଏଇ ହେଇ ଏଇ, ତତେ ଦିଆହେଲା ସେଠି, ଖା ଯା। ଚାଲ ଚାଲ, ବସ, ସରିଲା ଖାଇବା ପିଇବା ସରିଲା, ଜଲ୍ଦି ବସ, ଆଉ ଲେଟ୍ ହେବନି, ଚାଲ। ଫାଇନାଲି ଏବେ ଟିକେ ଖରା ବାହାରିଲା। କେତେ ବଢ଼ିଆ ଜାଗା, ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି ପୁରା। ଖରା ଏବେ ବାହାରିଲା, ଏପର୍ଯ୍ୟନ୍ତ ବି ଖରା ବାହାରି ନଥିଲା। ବାଗେଇ ବାଗେଇ ଧୀରେ ଧୀରେ ଚଲେଇବେ ଯେମିତି ତାର। ମାଉସୀ ଜଣକ ମୋର ଖାସି ଚରଉଛି, ଛେଳି ଚରଉଛି। ରାସ୍ତା ଗଲାବେଳେ ଏପଟେ ରାଉରକେଲା ଖଣ୍ଡାଧାର, ଏଠୁ ଖଣ୍ଡାଧାର ଅଳ୍ପ ବାଟ। କେତେ ବାଟ ଏଠୁ ଭାଇ ଖଣ୍ଡାଧାର ହେଇଥିବ? ଆଉ ଏଠୁ କେତେ ବାଟ? ଏଇଟା ଘୁଷୁରୀ ନୁହଁ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ହେଲା। ଏଇଟା ଇଏ ନୁହେଁ, ଘୁଷୁରୀ ନୁହେଁ। ଆପଣ ଭାବୁଥିବେ ଘୁଷୁରୀ, ଏଇଟା ଘୁଷୁରୀ ନୁହଁ, ଏଇଟା ଆକ୍ଚୁଆଲି ବାରହା। ଜଙ୍ଗଲରେ ଯେଉଁ ବାରହା ରୁହନ୍ତିନି, ଇଏ ୟାଙ୍କ ଘରେ ରହିଛନ୍ତି। ଏଇଟା ବାରହା ଛୁଆଟା ନା? ଏ ଭାଇ ପଳେଇଲା ରେ। ଏବେ ରହ ବେ, ଆବେ ରହ। ଜଙ୍ଗଲୀ ଘୁଷୁରୀ ଯେଉଁ ବାରହା କୁହନ୍ତି। ଆବେ ପଳେଇଲା, ଆବେ ପଳେଇଲା, ଏଇଟା ପଳେଇଲା। ମୁଁ ଦେଖେ ଆହୁରି ଦୌଡ଼ୁଛି, ସେ ରହୁ ବି ନାହିଁ। ଏହାକୁ ଘରେ ରଖିଛନ୍ତି ପାଳିକି ନା କେମିତି କ'ଣ? ଆଉ ଘରେ ରଖିଛନ୍ତି ଆଁ? ନା, ତାକୁ ଧରି ହେବନି, ସେ ଧରି ହେବନି। ଏଇଟା ବଡ଼ ହେଲେ ତ ବହୁତ ବଡ଼ ହେଇଯାଉଥିବେ ନା କି? ଏତିକି ବଡ଼ ହେବ ନା? ଏତିକି ବଡ଼। ଏ ଭାଇ, ଏବେ ଛେଳି ବି ରଖିଛନ୍ତି ମଉସାମାନେ। ହଁ, ସବୁ ରଖିଛନ୍ତି, ଜଙ୍ଗଲ ଜାତୀୟ ତ। ଏଇଠି ସବୁ ପଳେଇଲା, ସେ ଭିତରକୁ ପୁରା ପଳେଇଲା। ଚିଲେଇବୁନୁ, ଧୀରେ ଯିବା ତା ପାଖକୁ, ତାକୁ ଦେଖିପାରିବା। ସେ ଚିଲେଇଲେ ପଳଉଛନ୍ତି, ହେଲା। ଦେଖନ୍ତୁ ଧୀରେ ଧୀରେ କେମିତି ଦେଖାଉଛନ୍ତି ଭାଇ। ଏଇ ହ୍ୟାଲୋ, ନାଇଁ ନାଇଁ, ପକଡ଼ି ଧରିପାରିବୁନୁ। ତାଙ୍କ ବାରହା ଗୁଡ଼ାକ ଛୋଟ ଛୋଟ ତାଙ୍କର। ଏକରେ ଆଙ୍କର ଆଉ ବଡ଼ ହେଲେ ଦାନ୍ତ ବାହାରିଯିବ। ଆଙ୍କର କାହିଁ ଦାନ୍ତ ବାହାରିନି ଆଜ୍ଞା? ବଡ଼ଟା କେଉଁଠି ଅଛି? ଓ, ପାଇ ହେବନି, ନହେଲେ ବଡ଼ଟାର ଦାନ୍ତ ବାହାରେ। ଏଗୁଡ଼ା ଜଙ୍ଗଲରେ ବୁଲିଲେ ବାରହା। ଆଉ ଆପଣ ଆଣି ଘରେ ରହିଲେ ଘୁଷୁରି ହେଇଗଲା, ଆଉ ଜଙ୍ଗଲରେ ବୁଲିଲେ ବାରହା ହେଇଗଲା ନା କି? ହଁ, ଭେରି ଗୁଡ୍, ଭେରି ଗୁଡ୍। ରାସ୍ତା ଆଉ ସରୁନି, ଆହୁରି 10 କିଲୋମିଟର ରହିଲାଣି। ପିଲା ଆମର ଶୋଇପଡ଼ିଛି, ହେଲା। ଯେତେ ଚିଲଉଛନ୍ତି ସେ ଫିର ବି ଉଠୁନି। ଚାଲ, ଚିଲେଇଲ ଚିଲେଇଲ ଆଜ୍ଞା। ଦେଖ ଦେଖ ଦେଖ, ସେ ଫିର ବି ଶୋଇଛି। ଆରେ ଉଠିଗଲା ରେ, ଆରେ ଉଠିଗଲା। ହଉଛି ବାପ ଝିଅର ସମ୍ପର୍କ, ହେଲା, କେହି ବୁଝିପାରିବେନି। ସମସ୍ତେ ତାଙ୍କର ମଜା କରୁଛନ୍ତି। ତାଙ୍କ ଝିଅଟା ବଡ଼, ଛୋଟ ବି ନାହିଁ, 9 ନା 10 ପଢ଼ୁଛି। ତାକୁ ଆକ୍ଚୁଆଲି ଟିକେ ବସ୍ରେ ବାନ୍ତି କରୁଛନ୍ତି। ଭାଇନା ତାଙ୍କର ବସ୍ ଝିଅକୁ ଧରିକି ବସିଛନ୍ତି। ଶୋଇପଡ଼ିଛି ପୁରା ପୁରା ନିଦରେ। ଭାଉଜ ଆମର କୁଆଡ଼େ ଗଲେ କେଜାଣି, ସେ କିନ୍ତୁ ଧରିକି ତାକୁ ଶୋଇବା। ଭାଉଜ ଏଇଠି ବସିଛନ୍ତି, ଆଉ ଇଏ ତାଙ୍କ ଝିଅଟା ଶୋଇ ପଡ଼ୁଛି। ପାଖାପାଖି ପାଣି ପଡ଼ୁଛି, ଏଇଠି ଦେଖାଯିବ। ଏଇ ଆଗକୁ ଟିକେ ଗଲେ ଦେଖାଯିବ ନା ପାଣି ପଡ଼ୁଛି ଏଇଟା। ଓ, କେତେ ଦୂର ଭାଇ, ପାଣି ପଡ଼ୁଛି ବହୁତ ଦୂର। ଏଇଟା ଖଣ୍ଡାଧାର କହନ୍ତି। କେତେ ନିଦ ଭାଙ୍ଗିଲା? ହେଁ, ନିଦ ଭାଙ୍ଗିଲା। ମୋବାଇଲ ଦେଖାଯାଉଛି, ଦେଖିଲେ? ବଢ଼ିଆ ଦେଖାଯାଉଛି, ଦେଖିଲେ ନା? ଏଇଟା ଏଇ ପାହାଡ଼ର ଏଇପଟଟା ହେଉଛି, ଏଇ ଦୂରରୁ ବହୁତ ଭଲ ଦେଖା। ଆମେ ତ ତଳକୁ ଯାଇନୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ଲୋକେସନରେ। ଓ ଚଲୋ, ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି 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 ଜଲ୍ଦି। ଭେରି ଗୁଡ୍। ଜାଗାଟା କେମିତି ଲାଗିଲା? ବାଟରେ ହଇରାଣ ହେଇନ ତ?
ବଢ଼ିଆ ହେଲା।
ବସ୍ ଜର୍ଣ୍ଣିଟା ବଢ଼ିଆ ତ?
ବାବୁ ଆମର ବାବୁମାନଙ୍କର ସମସ୍ତଙ୍କ କାର୍ ଅଛି। ମୁଁ ସମସ୍ତଙ୍କୁ ଏଇ ଭଙ୍ଗା ବସ୍ରେ ଆଣିକି ଆସିଛି ଜାଣି ଶୁଣିକି। ହେଲା, ବାନ୍ତି କରୁଛୁ?
ନାଇଁ,
ଏ ଭାଇ, ଆଜି ୱେଦରଟା ବି ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି, ମାନେ ମସ୍ତ ହେଇଛି ୱେଦରଟା। ସେତିକି ଥାଉ, ଫଟୋଟା ଆଉ ସିଆଡ଼େ ଉଠିବନି କି? ଆସିଲେ ଆପଣ ଚଷମାଟା ପିନ୍ଧୁ, ଚଷମାଟା ପିନ୍ଧୁ, ଚଷମାଟା ପିନ୍ଧୁ। ପିନ୍ଧିଲେ ତ? ଚାଲନ୍ତୁ ଚାଲ, ସେତିକି ଥାଉ। ଆମର ଏଇ ଚଉତରାଟା ଗୋଟେ ହେଇଛି, ଏଠି ବି କିଛି ପଡୁଛି। ଆମର ରୋଷେଇ ହବ ଏଇ ଜାଗାରେ। ମ୍ୟୁଜିକଟା ଆମର ବାଜିବ ବୋଲି ଟାଣି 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 ଜେନେରେଟର ଯାଇଛି। ତାଙ୍କଠୁ ପଇସା ଦେଇକି ଆଣିଲ 50 ଟଙ୍କାରେ ପୁରା ଉଠେଇ ଆଣିଲ ପୁରା। Very good. ହଁ, ଏ ପର୍ଯ୍ୟନ୍ତ ବି ଲାଗିଛନ୍ତି ଷ୍ଟାର୍ଟ କରିବାକୁ, ସିଏ ଷ୍ଟାର୍ଟ ହବାର ନା ନାହିଁ। ଆଜି ହବ ନହେଲେ ଛାଡ଼ିଦିଅ, ବେକାର ଛାଡ଼ିଦିଅ କି। ମାଗେନ୍ଦା ଭଳିଆ ଏଇଠି ଛିଡ଼ା ହେଇଛୁ ଧରିକି। ଆରେ ମାନେ ଛିଡ଼ା ହେଇଛି, କେତେବେଳେ ହବ ଆଉ ଥରେ ଖାଇବ। ଚାଟୁଛି ପତ୍ରଟାକୁ ଚାଟିଦେ, ପତ୍ରଟାକୁ ଚାଟିଦେ, ଦେ ଚାଟିଦେ। ଏଠୁ ବୋଧେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ, କାରଣ ଏତେ ସାରା ଭିଡ଼, ମାନେ ବହୁତ ଭିଡ଼ ତ ଏଠି। ସିନ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ସେଇ ଉପରକୁ ଚାଲିକି ଯିବାକୁ ପଡ଼ିବ ଆମକୁ, ବହୁତ ଦୂର। ଏଠି ଦେଖା ବି ଯାଉନି ସେ ୱାଟରଫଲ୍ଟା, ଏଠୁ ଦେଖା ବି ଯାଉନି। ଏତେ ଉଠାଣି ଚାଲି ଏଠି ଆକ୍ଚୁଆଲି କିଛି କାର୍ବୋହାଇଡ୍ରେଟ୍ ଦରକାର ହବ। ବହୁତ ଉଠାଣି ଚାଲି ଏଠି। ସମସ୍ତେ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛୁ। ତ ଆମ ଉପରେ ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି, ପୁରା ବୋବାଲ ହେଇଛି ଆଜି। ବଟ୍ ସାମ୍ନା ବି ବଢ଼ିଆ ହେଇଛି, ସାମ୍ନା ବି ବଢ଼ିଆ, ସାମ୍ନା ବି ବଢ଼ିଆ ହେଇଛି। ବ୍ୟାକ୍ ସାଇଡ୍ ମାନେ ଚାଲିକି କିନ୍ତୁ ପୁରା ଷ୍ଟ୍ରେଟ୍ ଚଢ଼ାଣିଟା ସତରେ ବହୁତ ଉଚାଣିଆ ଏଇଟା, ବଡ଼ କଷ୍ଟ ଲାଗୁଛି। ଆଇସ୍କ୍ରିମଟା ବହୁତ କାମ ଦଉଛି। ଏଇଠି ଫୋକସ୍ କରିବା କୋଉ ଜାଗାରେ? ହାମଷ୍ଟ୍ରିଂରେ ଫୋକସ୍ କରୁଛି। ଆକ୍ଚୁଆଲି ବହୁତ ମାନେ ଚଢ଼ାଣିଆଟା ବଡ଼ ଅବାଗିଆ ଲାଗୁଛି। ଏବେ କିଛି ବାଟ ବୋଧେ ଫ୍ଲାଟ୍ ଜାଗାଟା। ଶୀତ ଦିନେ ଝାଳ ଦେଖୁଛନ୍ତି ତ, ପୁରା ଲେଗ୍ ଡେରେ ଶୀତ ଦିନେ ବହୁତ ଝାଳ ବାହାରୁଛି ଏଠି। ଏଇଟା ଦେଖୁଛନ୍ତି ଉପରକୁ, ଏଇ ପାଖରେ ଆହୁରି ବହୁତ ଦୂର ରହିଲାଣି। ନେଚରରେ ଆକ୍ଚୁଆଲି ସବୁ କିଛି ସୁନ୍ଦର କହନ୍ତି ନା। ଦେଖ କେତେ ସୁନ୍ଦର ଜାଗାଟା, ବଢ଼ିଆ ଜାଗାଟାରେ। ଏତେ ବଡ଼ ଚାରିଆଡ଼େ ପାହାଡ଼, ପାହାଡ଼ ଭିତରେ ଗୋଟେ ଜାଗାରେ ଆକ୍ଚୁଆଲି ପାଣି ପଡ଼ୁଛି, ସିଏ ହେଲା ଏଇ ଜାଗାଟା। ହେଲା କେତେ ସୁନ୍ଦର। ନେଚରକୁ ବେଳେବେଳେ ଏନ୍ଜୟ କରିବାକୁ ହେଲେ ଏତେ ଦୂର ଆସିବାକୁ ପଡ଼ିବ। ଆମେ ତ ଏତେ ଦୂର ଆସିଛୁ, ପାଖାପାଖି ଆସି ପହଞ୍ଚିଗଲୁ। ପୁରା ପାଖାପାଖି ନୁହେଁ, ଫିର୍ ବି ଏଇଠି ଗୋଟେ ସିଢ଼ି ଟାଇପ୍ର ଅଛି, ଆହୁରି ଚାଲିବାକୁ ପଡ଼ୁଛି। ବଟ୍ ଦେଖନ୍ତୁ ତ କ'ଣ ହେଇଛି ଜାଗାଟା, ପୁରା ମସ୍ତ ହେଇଛି ଜାଗାଟା। ଜାଗାଟା କେମିତି ଲାଗୁଛି ରେ ବୋବାଲ? ଆହୁରି କେମିତି ଏଇ ପୁଣି ଆହୁରି ପାଖକୁ ଗଲେ ଆହୁରି ଭିଉ। ସେଇ ପାଖକୁ ପାଣି ପଡୁଛି ଦେଖନ୍ତୁ। ରିଏଲି ଆକ୍ଚୁଆଲି ଅନେଷ୍ଟଲି କହିବି, ବହୁତ ଭଲ ଜାଗାଟା ହେଇଛି। ହଁ, ଆରେ ଏଇ ଏଇ ଶୁଣି ଯା, ଶୁଣ ବେ, ଆବେ ଶୁଣନୁ, ଏଇ ହଁ ଟିକେ ଶୁଣ, ଶୁଣି ଯା। ଆଉ ଗୋଟେ କଥା କହିବି, କାନରେ ଗୋଟେ କଥା କହିବି। ସେଠି କ'ଣ ବସୁଛୁ, କ'ଣ କରୁଛ ଏ ଭିତରେ ତମେ? ଚାଲ ଆମ ସାଥିରେ ଯିବା, ଆମ ମିନି ଜୁର ବୁଲି ଆସିବା। ଏଇ ପଳେଇଲେ କ'ଣ ଅଛି ଦେଖ। ଏଇ ହ୍ୟାଲୋ ଶୁଣ ଭାଇ, ବାପରେ ୱାଓ, ତା ଜମ୍ପ ପଳେଇଲା ସେଇଠି। ଯାଉଥିଲୁ ଜଣେ ଆମର ଶସ୍ତା ବାଲା MC stand ଭାଇକୁ ଦେଖିଲୁ। ଆଚ୍ଛା ଭାଇ, ତମ ନାଁ କ'ଣ? ତମ ନାଁ ଶଙ୍କର। ଆରେ MC stand ପରେ ମୁଁ ଭାବିକି ରଖିଲି। ମତେ ଚଷମାଟା ଟିକେ ଦବ କି ଘଣ୍ଟାଟେ ପାଇଁ ଖାଲି ଦବ? ହଁ, ଦେଖିବା ର, ମୁଁ ଟିକେ ଚଷମାଟା ପିନ୍ଧି ରହ। ଶଙ୍କର ଭାଇଙ୍କର ମୁଁ ଆଜି ଚଷମା ପିନ୍ଧି। କିନ୍ତୁ ଶଙ୍କର ଭାଇ ପାଖକୁ ଆସ, ତମ କୁଆଡ଼େ ପଳଉଛ ଏମିତି ଡରୁଛ କ'ଣ ପାଇଁ? ତମ ନାଁ କ'ଣ? ଶଙ୍କର। ଘର କୋଉଠି? ଗଣୁଆ। ଗଣୁଆ ନା ବଣୁଆ? ଗଣୁଆ। ଏ ଶଙ୍କର ଭାଇଙ୍କ ଚଷମାଟା କେମିତି ଲାଗିଲା? ଏବେ ଦେଖାଗଲା ବଢିଆ, ପୁରା ବୋବାଲ ଦେଖାଗଲା। ୱାଓ, ପଡ଼ିଯିବାରେ ଏଠି ମସ୍ତ ଦେଖାଯାଉଛି ମୋ ଭିଉଟା। ପାଖରେ ଆସିଲେ ଆହୁରି ଭଲ ଦେଖାଯାଉଛି, ଜେନୁଇନ୍ ଭଲ ଦେଖାଯାଉଛି। ବଢ଼ିଆ ଜାଗାଟା ଏଇଟା। ପୁରା ଯେଉଁ ପାଣି ପଡ଼ୁଛି ପୁରା ଧୂଆଁ ହେଇଯାଉଛି ନା କି? କାହିଁକି ନା ମାନେ ଟିକେ ଏତେ ହାଇଟ୍ରୁ ପଡ଼ୁଛି ନା, ପୁରା ଉପରୁ ପାଣିଟା କେମିତି ପଡ଼ୁଛି, ପୁରା ଧୀରେ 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 ଯେମିତି ମାନେ ସ୍ଲୋ ମୋସନ୍ ଟାଇପ୍ର ପଡ଼ୁଛି। ଏତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୱାଓ, ଏ ବହୁତ ଇଏ ଜାଗାଟା ମ, ଏକ ତ ବହୁତ ଖାଲୁଆ ଜାଗାଟା। ସେ ତଳକୁ ବି ଯାଉଛନ୍ତି ଲୋକମାନେ, ତଳକୁ ବି ଯାଉଛନ୍ତି। ୱାଓ ୱାଓ, ରେନବୋଟା ଦେଖୁଛ ନା କେମିତି ହେଇଛି? ଆକ୍ଚୁଆଲି ରେନବୋ ପଡ଼ିଛି ଏଠି। ୱାଓ, ଏ ସରୁନି। ଏ କେତେ ମିଟର କେତେ ହବ ତଥାପି ପାଣି ପଡୁଛି ଯୋଉଟା? ସେ ପାଖକୁ ଯିବା, ରେନବୋ ପାଖକୁ ଯିବା, ଚାଲ। ୱାଓ, ଯିବା ତଳକୁ ଯିବା, ଆକ୍ଚୁଆଲି ଦେଖିବା ହେଲା ଭିତରେ କେତେ ମାନେ ରେନବୋ ତ ପଡ଼ିଛି ଅଲରେଡ଼ି। ଦେଖନ୍ତୁ ସେଇଠି ରେନବୋ ପଡ଼ିଛି ହେଲା, ଏଇ ଜାଗାଟା ରେନବୋ ପଡ଼ିଛି।
ପାଣି ତ ଥଣ୍ଡା ହବ, ଫିର ବି ଆମେ ଯିବା, ଦେଖିବା, ଭିତରକୁ ଯିବା। ସମସ୍ତେ ମିଶିକି ଏଇଥିପାଇଁ ଯାଉଛୁ ତାକି କିଏ ହଜିବନି, ଛୋଟ ଛୁଆଟା ଅଛି ତ। ଏଇ ସାହାବ କଣ ହେଇଯିବେ ଭାଇ, ୱାଓ, ରେନବୋ ସହିତ ଲିଟରାଲି ଏଠି ଛିଡା ବି ହେଇ ହଉନି, କେତେ ବଢିଆ ଲାଗୁଛି। ପୁରା ୱାଓ, ମାନେ ଦେଖେଇବି କଣ ଦେଖେଇବି ପାଣିକୁ। ଏଇ, ଏଇ। ପୁରା ଓଦା ହେଇଗଲେ, ପୁରା ଓଦା ହେଇଗଲେ ପାଣିରେ, ପୁରା ଓଦା ହେଇଗଲେ। ୱାଓ, ପାଣିଟା ପବନଟା ଇଆଡକୁ ଆସିଲା ନା, ଆମର ଉପରେ ସବୁ ପାଣି ପଡିଗଲା। ଆକ୍ଚୁଆଲି ପୁରା ଓଦା ହେଇଗଲେ। ଜାନି ବାବା, ଜାନି, ପଳେଇଆ। କହିବି ବହୁତ ଭଲ ଜାଗାଟେ, ଯିଏ ଯଦି ଆସିପାରୁଛନ୍ତି ଏଇଠି ଆସନ୍ତୁ। ପାଣିଟା ଆକ୍ଚୁଆଲି ପବନରେ ଯେତେବେଳେ ଉଡୁଛି ନା, ସେ ଇଏ ଗୁଡାକ ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ୟାର। ପୁରା ମାଇଣ୍ଡ ଫ୍ରେଶନିଂ। ୱାଓ, ଆରେ ବୋବାଲ ଲାଗୁଛି ସତରେ, ବହୁତ ଭଲ ଲାଗୁଛି। ଏଇଠି ରେନବୋ ପଡୁଛି, ପଛରେ ରେନବୋ ପଡୁଛି। ପୁଣି ପବନ ଆସିଲେ ପୁଣି ଓଦା ହେଇଯିବ ବେ, ପବନ ଆସିଲେ ପୁଣି ଓଦା ହେଇଯିବ। ଗଲା ଗଲା ଗଲା, ଧୀରେ ଧୀରେ। ବେଳେ ଏପଟେ ପଳଉଛି ହେଲା, ବେଳେ ତଳକୁ ଆସୁଛି, ଆଉ ବେଳେ ଯୁଆଡେ ପବନଟାକୁ ନଉଛି ସେଇପଟେ ପାଣିଟା ଯାଉଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି। ଯାହା ହଉ, ମାନିଗଲି ଜାଗାଟା ବହୁତ ସାରା। ଥରେ ପାଣିଟା ପବନ ଆସିବ ମାନେ ଏମାନେ ସବୁ ଓଦା ହେଇଯିବ, ଯାହା ବି କରୁଛନ୍ତି ନା ପୁରା ଓଦା ହେଇଯିବ। ବଡ କଥା ହଉଛି ଏଇଠି ଯୋଉ ଇନ୍ଦ୍ରଧନୁଟା ପଡୁଛି, ରେନବୋଟା ପଡୁଛି, ବହୁତ ଭଲ ଲାଗୁଛି। ମାନେ ଉପର ମାନେ ସିନାରିଓକୁ ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି, ଯିଏ ଯିଏ ଆସିପାରୁଛନ୍ତି ପାଖ ଆଖରେ, ଏଇଟା ବହୁତ ଭଲ ଜାଗା ଆକ୍ଚୁଆଲି ଦେଖିବା ପାଇଁ। ରେନବୋକୁ ଆପଣ ମାନେ ଡାଇରେକ୍ଟ ପାଣିର ଯୋଉ ପାଖକୁ ଯାଇପାରୁଛନ୍ତି। ହଁ, ଆଉ ଗୋଟେ ରାଉରକେଲା ପଟେ ମେ ବି ଅଛି ଗୋଟେ ଖଣ୍ଡାଧାର, ସେଠି ପାଖକୁ ଆପଣମାନେ ଯାଇପାରିବେନି। ବଣେଇରେ ଏଇଠି ପାଖକୁ ଯାଇପାରିବେ, ଫଟୋ ବି କ୍ଲିକ୍ କରିପାରିବେ। ପୁରା ଓଦା ହେଇଗଲେ, ଲିଟରାଲି ପୁରା ଓଦା ହେଇଗଲେ। ଏଇଥିପାଇଁ ଓଦା ହେଇଗଲେ କି ବହୁତ ସାରା ପାଣି ପଡୁଛି ଉପରୁ। ଆଣ୍ଡ ଭିଡ଼ିଓ ମେକିଂ କରିବା ବହୁତ କଷ୍ଟ। ଆରେ ଯିବନି କି ତମେ? ଆସ ଯିବା। ତମେ ଏଇନା ଆସିଲ ତ ଭିତରୁ ଯାଉନ, ଫଟୋ ଉଠେଇବ। ଯା ଯା ଯା, ଭିତରୁ ଯାଅ, ଫଟୋ ଉଠେଇବ। ହଁ, ପୁରା ସେ ତଳକୁ ଗଲେ ପାଣିଟା ଯୋଉ ପବନରେ ମାରୁଛି ନା, ପୁରା ତମ ଉପରେ ପଡିଯିବ, ସେଇଟା ହଉଛି ପ୍ରୋବ୍ଲେମ। ଯିବା। ପୁରା ଭିଜିଗଲା, ଭିଜିଗଲା, ପୁରା ଭିଜିଗଲା, ପୁରା ଗାଧେଇ।
ଗାଧେଇ ପଡିଲୁ।
ଇଏ ବି ଗାଧେଇଛି, ମୁଁ ବି ଗାଧେଇଛି, କାରଣ ସେ ଜାଗାଟା ସେଇଭଳିଆ ହେଇଛି। ଓଦା ହେଇଛନ୍ତି ଯେ ଦେଖିଛନ୍ତି, ଚୁଟି ଫୁଟି ଅବସ୍ଥା ଖରାପ, ଟିକେ ଖରା ପଡୁଛି ଏଇଠି। ସିନାରିଓଟା ଏଇପଟେ ଦେଖନ୍ତୁ କେତେ ବଢିଆ ହେଇଛି। ତ ତେଣୁକରି ଟିକେ ଖରାରେ ଶୁଖି ସାରିଲେ ଦେନ୍ ଯିବୁ, ନହେଲେ ଯାଇପାରିବୁନୁ। ଦେଖନ୍ତୁ କେତେ ସାରା ଆମର ଲାଇନ ହେଇ ବସିଛନ୍ତି।
ଭାଇ, ପୁରା ଭିଜି ଗଲୁ ଏଇ ଭିତରେ ପୁରା।
ପୁରା ଭିଜିଯାଇଛ?
ଭାଇ, ପୁରା ଭିଜି ଯାଇଛୁ, ଭିତରକୁ ଗଲୁ, ପୁରା ଭିଜି ଗଲୁ।
ପୁରା ସମସ୍ତେ ନା ଆଉ କିଏ ବାକି ଅଛି?
ଗାଧେଇ ପଡୁଛୁ, ଗାଧେଇ ପଡୁଛୁ ପୁରା।
ପୁରା ପୁରା ବୋବା ଲାଗିଲା ନା ଜାଗାଟା, ଆମର ଆସିବାଟା ଏନ୍ଜୟ ପୁରା ହେଇଗଲା ନା କି?
ବାକି ଟିମ୍ କୁଆଡେ ଗଲ ସବୁ? ବାକି ଟିମ୍
ବାକି ଟିମ୍ ସବୁ କୁଆଡେ ଯାଇଛନ୍ତି ଆମକୁ ବି ଜଣା ନାହିଁ।
ତଳେ ବସନ୍ତି, ଅଧିକାଂଶ ଉପରେ ବସନ୍ତି।
ଏ କିରେ ଚଷମା କିରା କରୁଛୁ ତୁ?
ଭାଇ, ବ୍ଲଗ।
ଯିବୁନୁ କିରେ? I I, ତୁ I, ତୁ ରହିଯିବୁ ମତେ ଲାଗିଲାଣି ଏଇଠି କୋଉଠି କାହାକୁ ଦେଖିକି। ଯିଏ କେନ୍ଦୁଝର ଆସୁଛନ୍ତି ଖଣ୍ଡାଧାର ନିହାତି ଭିଜିଟ୍ କରନ୍ତୁ। କେନ୍ଦୁଝର ଟୁ ଓନ୍ଲି 60 କିଲୋମିଟର ଏଇଟା। ବଣେଇ ଖଣ୍ଡାଧାର ନୁହେଁ, ଏଇଟା ବାଂଶପାଳ ଖଣ୍ଡାଧାର କହିକି ଆସିବେ, ବାଂଶପାଳ ଖଣ୍ଡାଧାର। ଏଇଠି ବହୁତ ବଢିଆ ଜାଗା, ମୁଁ ତ ରେକମେଣ୍ଡ କରିବି ଏ ଜାଗାଟାକୁ ଆସିବାକୁ। ହେଇଛି ଏପର୍ଯ୍ୟନ୍ତ କେତେଟା ହେଇଛି? 203। ଭୁଲିଗଲୁ କି ବାବା? ଆଉ କେତେଟା ହେଇଛି? ଏ 200, ଏଇଠି 204 ହେଇଥିଲା, ଏଇଟା 205। ହଁ, ବଡ଼ ପାଟରେ, ବଡ଼ ପାଟରେ, ବଡ଼ ପାଟରେ ଭାଇ, ଏବେ ବଡ଼ ପାଟରେ। ଏ ଆରେ ବଡ଼, ଆଉ ସେଠି କ'ଣ ବିକୁଛ? ଝୁଣା ବିକୁଛ?
ହଁ, ଝୁଣା ବିକୁଛୁ, କଦଳୀ ବିକୁଛୁ।
କଦଳୀ ବିକୁଛ, ଝୁଣା ବିକୁଛ।
ହଁ।
ତମ ଘର ଏ ପାଖରେ?
ହଁ।
କେତେ ଦୂର?
ଏଇଟା ଏଇ ତଳେ।
କେତେ ବାଟ ଏଠୁ? କେତେ ବାଟ?
କେଜାଣି ବାବୁ, ମୁଁ କହିପାରିବିନି।
କହିପାରିବନି? ତଥାପି କେତେ ସମୟ ଲାଗେ? 10 ମିନିଟ୍, ଅଧଘଣ୍ଟେ?
ହଁ, ବୁଢ଼ୀ ଲୋକ ତ ଧୀରେ ଧୀରେ।
ଧୀରେ ଧୀରେ ଆସ। ଘରେ କିଏ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଆଉ ମୋର କିଏ ଅଛନ୍ତି? ଆଉ ମୁଁ ବୁଢ଼ୀ ଲୋକ, ମୋର ଗୋଟେ ପୁଅ।
ଗୋଟେ ପୁଅ। ପୁଅ କ'ଣ କରେ?
ଆଉ କିଛି ନାହିଁ।
କିଛି କରନ୍ତିନି?
ହଁ।
କେତେ ବଡ଼ ପୁଅଟି?
ଏଇ ତୁମର ଭଳିଆ ହେଇଯାଇଛି।
ଆମର ଭଳିଆ ହେଇଛି। ଆଚ୍ଛା, ଆଉ କାମ ଦାମ କରୁନି?
ନା, ଏଇ ଘରେ ଘରେ।
ଆଚ୍ଛା, ଏତେ କଷ୍ଟ କରି ତମେ ଉଠେଇକି ଏଇ ଝୁଣା ଫୁଣା, ଏଇ ଜଙ୍ଗଲ ଝୁଣା ଆଣି ବିକୁଛ, ଘର ଏଇଥିରେ ଚଳୁଛି?
ହଁ।
ହଁ, ନା ଆଉ କିଛି?
ନାଇଁ, ଆଉ କିଛି ନାହିଁ ବାବୁ।
ଏଇଥିରେ ଘର ଚଳୁଛି। ଏ କେତେ ଟଙ୍କା ବିକିପାର ଦିନକୁ? କେତେ ଟଙ୍କା ଭଳିଆ ବିକ?
ଏଇ ମାନେ 20 ଟଙ୍କା ଭାଗ ବିକୁଛି।
ତଥାପି କେତେ ଭାଗ ବିକିପାର ଦିନକୁ? କେତେ ଟଙ୍କା? 100, 200, 400, 500 ହୁଏ?
ମାନେ କେତେ ଟଙ୍କା ମାନେ?
ହଁ, 200, କେତେ 300।
ହୁଏ, ସବୁଦିନ ହୁଏ? ବର୍ଷକ 12 ମାସ ନା ଏଇ ଶୀତ ସିଜନଟା, ଏଇ ପିକନିକ ସିଜନଟା?
ଶୀତ ବେଳେ ହିଁ ବିକ୍ରି ହୁଏ।
ଆଉ ବାକି ଟାଇମରେ ବିକ୍ରି ହୁଏନି? ବାକି ଟାଇମରେ କ'ଣ ଚାଷବାସ କର? ଆଚ୍ଛା ମାଉସୀ, ମୋତେ ଝୁଣା କେତେ ଟଙ୍କା ନା ତମର? 20 ଟଙ୍କା?
ହଁ, 20 ଟଙ୍କା।
ଆଚ୍ଛା, ମୋତେ ଏଇ 5ଟା ଯାକ ଦେଇଦିଅ, ହେଲା?
ହଁ।
5ଟା ଯାକ ଦେଇଦିଅ।
ଏଇ ଛଅଟା ନା ପାଞ୍ଚଟା?
ଆଉ ନାଇଁ ବାବୁ, ଏତେ ବୁଢ଼ୀ ଲୋକ ଆସୁଛେ ଆଉ।
ନା, ଯେତିକି ଅଛି ଝୁଣା ଗୋଟେ ଜାଗାରେ ସବୁ ଦେଇଦିଅ ମତେ, ହେଲା? ତା ବଦଳରେ ତମେ ଏତିକି ରଖ। ହଁ, ହେଲା, ନିଅ, ଧର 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 ନା, ଧର, କିଛି ଅସୁବିଧା ନାହିଁ, ଧର ତମେ ଧର ଧର। ଆଉ ଏତିକି ଝୁଣା ଆମର ପ୍ୟାକ୍ କରିଦିଅ, ଆମେ ଖାଲି ବି ନବୁନି ତମ ପାଖରୁ। ତ ତମ ପାରିଶ୍ରମିକ। ଏଗୁଡ଼ା ସବୁ କୋଉଠୁ ଆଣୁଛ? ଜଙ୍ଗଲରୁ?
ଜଙ୍ଗଲରୁ।
ଜଙ୍ଗଲରୁ ସବୁ ଯୋଗାଡ଼ କରି ଆଣୁଛ। ହଉ, ସେ ପଇସା ତକ ରଖ, ମତେ ଏଇ ଛଅଟା ଦେଇଦିଅ, ହେଲା?
କୋଉଠୁ ଆସିଛ କି ବାବୁ?
ଆମେ କେନ୍ଦୁଝରରୁ ଆସିଛୁ, କେନ୍ଦୁଝରରୁ ଆସିଛୁ। ମନ ଦୁଃଖ ହଉଛି କି? ତମ ଡର ଲାଗୁଛି?
ନାଇଁ ନାଇଁ ନାଇଁ,
ନା, ଡର ଲାଗୁନି। ତମେ ଆମ ମା ଭଳିଆ, ହେଲା? ତମେ ରଖ, ପଇସା ରଖ, ଆଉ ଏଗୁଡ଼ା ସବୁ ଦେଇଦିଅ, ହେଲା? ଏଗୁଡ଼ା ପୁରେଇ, ମୁଁ ପୁରେଇ ଦେବି ତୋ ପାଇଁ। ମୁଁ ତୋ ପାଇଁ ବିକିଦେବି କି କହ? ମୁଁ ଏଠି ବସିକି ସମସ୍ତଙ୍କୁ ବିକିଦେବି କହ?
ଆଉ ପୁଅ ମାନେ ନାଇଁ ବିକ୍ରି କରିବ।
ହଁ, ପୁଅ ମାନେ ମୁଁ ତ ବି ତୋର ପୁଅ ନା, ଆଉ କଣଟା? ମୁଁ ବି ତୋର ପୁଅ, ହେଲା?
ଏ ବଡ଼ ପତରେ ଦେଇଦେବି, ଦିଅ।
ହଁ, ଦିଅ, ବଡ଼ ପତ୍ର ଦେଇଦିଅ, ହେଲା?
ହଁ, ସବୁ ଢାଳିଦେବି।
ହଁ, ସବୁ ଢାଳି ଦିଅ, ଗୋଟେ ଜାଗାରେ ଢାଳି ଦିଅ, ହେଲା?
ସକାଳୁ ନେଇକି ରାତି ତକ ବହୁତ ମେହନତ କରୁଛନ୍ତି ଆଉ ଏତେ ଥଣ୍ଡାରେ ମାନେ ଆମ ମାନଙ୍କ।
ଏଇଟା ହଁ, ଦେଖିକି ଢାଳ। ଏତେ ଥଣ୍ଡାରେ କେମିତି ଆସୁଛୁ? କମଳ ଫମଳ ଜ୍ୟାକେଟ ଫ୍ୟାକେଟ କିଛି ପିନ୍ଧିନୁ ଯେ?
ଆଉ ମତେ କିଏ ଦବ ଆଉ?
କେହି ଦେବେନି, ହେଲା? ହଁ, ଭଲରେ ରହିବୁ, ହେଲା? ମୁଁ ଏତିକି ନଉଛି। ଗୋଟେ ଜରି ଅଛି ତୋ ପାଖରେ ନା ନାଇଁ?
ନାଇଁ, ଏଇ ପିଲାଠୁ ମାଗିବ।
କୋଉ ପିଲାଠୁ?
ଏଇ ପିଲାଠୁ ମାନେ ଗୋଟେ ଜରି ଦିଅ ବୋଲ।
ହଉ, ମୁଁ ଏତିକି ନଉଛି, ମୁଁ ଠାକୁରଙ୍କ ପୂଜା କରିବି, ତତେ କହିବି ସେ ଠାକୁରଙ୍କ ପାଇଁ ତତେ ଖୁସିରେ ରହ, ହେଲା? ଏମିତି ଖୁସି ରହିବୁ, ହସିବୁ ତୁ। ହଁ, ହେଲା, ହସିବୁ। ଆମେ ଆସିଲୁ।
ହଁ।
ହଉ ହଉ। ଆସିଲା ବେଳେ ମାଉସୀଙ୍କର ଝୁଣାଟା କେତେ ଛଅ ଭାଗ ବିକୁଥିଲା, ନେଇ ଆସିଲି। ବଟ୍ ଚଳିବ। ଆରେ ବେଳେ ବେଳେ କ'ଣ ହୁଏ କି ଦେଖାଯାଏନି, ପଇସା ମ୍ୟାଟର କରେନି। କାହା ମୁହଁରେ ଯଦି ଟିକେ ହସ ଫିଟେଇ ଦିଏ ଆମେ ନା, ସେଇଟା ଆମ ପାଇଁ ବଡ଼ କଥା। ଆମେ ସେତିକି ରିଚ୍ ନୁହେଁ। କୋଉ ରିଚ୍ ହେଇଥିଲେ କୋଉଠି 300 ଟଙ୍କା ଜାଗାରେ 3000 ଦେଇଥାନ୍ତି, ବଟ୍ ସେତିକି ଭଗବାନ ମୋତେ ରିଚ୍ କରିନାହାନ୍ତି ବା ମୋ ସାଙ୍ଗମାନଙ୍କୁ ବି ସେତିକି ରିଚ୍ କରିନାହାନ୍ତି ଯେ ଆମେ କାହାକୁ ସାହାଯ୍ୟ କରିପାରିବା। ଏତିକି ଆମ ପାଇଁ ଆମେ ଖୁସି। ଆମ ଗଲାବେଳେ ଏବେ ଏତେ ଜୋର ଗଡ଼ି ଗଡ଼ି ଯାଉଛି ସେଇଟା, ଏଇଟା ମାନେ ଆପେ ଆପେ ଦୌଡ଼ି ଯାଉଛି। ଗଲା ବେଳକୁ ଲିଟରାଲି ବହୁତ କଷ୍ଟ, ଆସିଲା ବେଳକୁ ତାର 10 ଗୁଣା ସହଜ। ମାନେ ଆମେ ବ୍ରେକ୍ ମାରିବାକୁ ଚାହିଁଲେ ବି ଆମକୁ ସେ ଟାଣି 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 ନେଇଯାଉଛି ପୁରା। ମାନେ ଆଦେହରେ ୱାନ୍ ଗିୟରରେ ପକେଇକି ଯିବାକୁ ପଡ଼ିବ। ଯଦି ଦୌଡ଼ିକି ଜଣେ ପଳେଇବ, କଚାଡ଼ିକି ପଡ଼ିବ ଏକାଥରେ ଏତେ ଜୋରସେ। ମାନେ ଆମେ ସମସ୍ତେ ଧରା ଧରି ହେଇକି ଯାଉଛୁ, ଏତେ ଇଏ ହଉଛି, ମାନେ ଅଛି ଆଉ ଗଡ଼ାଣିଆ ଅଛି। ଦେଖ ସମସ୍ତେ କେମିତି ଚାଲୁଛନ୍ତି। କ'ଣ ତୁ ଛୋଟା ଡନ୍ କିରେ? ପେଣ୍ଟ ଖୋଲା ନାହିଁ ତ? ଏ ଭାଇ ରେ, ପେଣ୍ଟ ଖୋଲା ନାହିଁ, କିନ୍ତୁ ବଢିଆ ଦେଖାଯାଉଛୁ ତୁ, ହେଲା? ତୋ ନାଁ କ'ଣ? ବାପୁ ନାଲ। ବାପ ଘର ସବୁ କୋଉଠି? ଆଉ ବଡ ପାଟିରେ
ନୂଆ ଧନଜୟପୁର।
ବେ, ଶୁଭୁନି, ଆଉ ବଡ ପାଟିରେ।
ନୂଆ ଧନଜୟପୁର।
ଆଚ୍ଛା, ତମେ କୁଆଡେ ଆସିଛ? ପିକନିକ। ବେ ତୋ
You got it all inside of you. Feel it to be true. And when you dance, I'm in the groove. You make me move. You make me move. You got it all in.
ଆମର ଖାଇବା ଷ୍ଟାର୍ଟ ହବ। ଖାଇବା ଆଗରୁ ଏଇଟା ଟିକେ ଦେଇଦେବା ତୋ ପାଇଁ। ଆଉ କିଛି ନାହିଁ ରେ ବାବା, ଖାଇଦେବୁ। ଗରମ ଟିକେ ଅଛି, ଟିକେ ଥଣ୍ଡା ହେଲେ ଖାଇଦେବୁ, ହେଲା? ନେ, ଏଇଠି ଥା, ନେ, ହେଲା? ଥଣ୍ଡା ହେଲେ ଖାଇବୁ। ଗରମ ହେଇଛି, ଗରମ ହେଇଛି, ଗରମ ହେଇଛି, ଟିକେ ରହ, ଟିକେ ରହ, ନେ, ଟିକେ ରହ। ଏତେ ବି ବ୍ୟସ୍ତ ହନି, ରହ, ମୁଁ ଦଉଛି ଦଉଛି ଦଉଛି, ନେ। ଏଟା ଥଣ୍ଡା ହେଲେ ଖାଇଦେବୁ, ନେ, ଥଣ୍ଡା ନେ, ମୁଁ ଗୋଳେଇ ଦଉଛି, ରହ ରହ, ବ୍ୟସ୍ତ ହନି, ରହ, ମୁଁ ଦଉଛି, ଦେଲି ପରା, ରହ ରହ, ବ୍ୟସ୍ତ ହେଲେ ହବ ନା? ରହ, ବ୍ୟସ୍ତ ହନି। ସେ ଭାବୁଛି ମୁଁ ତାକୁ ମାରିବି, ମତେ ବିଶ୍ୱାସ କରିପାରୁନି, ସେ ତାକୁ ଭାବୁଛି ମାରିବି। ନେ ନେ, ଏବେ ଖା, ଏବେ ଖା, ଖା ଖା, ତାହେଲେ ଖା। ଆମର ଖାଇବା ପିଇବା ଷ୍ଟାର୍ଟ ହେଲା। ଆମର ଏଇ ପଟରୁ ସାଧା, ଚାରି ଜଣ ଆମେ ସାଧା, ବାକି ସବୁ ନନଭେଜ। ତେଣୁକରି ଆମେ ଏଇପଟରେ ବସୁଛୁ, ହେଲା? ଆମର ପନିର ଆଉ ଭାତ, ଆମର ସାଧା ପନିର ଭାତ, ପନିର ଭାତ, ଆଉ ସେମାନଙ୍କ ନନଭେଜ। ଭାତ ଏତିକି ବଳିଛି, ଖାଇସାରିଲେ ପିଲାମାନେ। ଆମର ଭାତ ଏତିକି ବଳିଛି, ଦେଖନ୍ତୁ, ଏତିକି ବଳିଛି। ଚାଲ, ଏଇ ବଳଦଟାକୁ ଦେଇଦେବା। ଏଇ ଆ ଆ ଆ ଆ ପଳେଇ।
ଭାଇ, ତୋର ଏଡ଼େ ଏଡ଼େ ସିଂହ ଯେ ମୁଁ ମରିଯିବି ଏକାଥରେ। ଦେଖା, ଖା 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 ଖା। ଦେ ତୋ ତ ମତେ ମାରିବୁ ନାହିଁ କିନ୍ତୁ, ମତେ ମାରିବୁ ନାହିଁ, ପ୍ଲିଜ ମାରିବୁ ନାହିଁ। ଖା, ଗରମ ଲାଗୁନି ତ ଭାଇ? ଏଇ ଶୁଣ ଟିକେ, ଏ ଭାଇ, ମତେ ଡର ଲାଗୁଛି ପାଖକୁ ଆସିଲା ବେଳକୁ ସତରେ। ଭାଇ, ଗରମ ଲାଗୁନି? ଗରମ ଲାଗୁନି? ହଁ, ଖାଇଲୁନୁ? ଖାଇଦେ, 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 ଖାଇଦେ।
ଏ ବଳଦ ନୁହେଁ।
ଆଉ ଭଣ୍ଡ ନାଇଁ ବେ, ବନ୍ଦ ବେ। ଭାଇ, ଯାହା ସିଂହ ହେଇଛି ତାର, ଯଦି ମାରିବ ନା କି ଏକାଥରେ ଉଡେଇ ଦବ ରେ ବାବା। ନେ, ଖାଇଦେ। ଆଁ? ଅରେ ଆ ଆ ଆ ଆ ଆ ଆ, ଏମିତି ଅନାନି, ଏମିତି ଅନାନି, ଏମିତି ଅନାନି। ହଉ, ହେଲା ହେଲା, ମରାମରି ହବନି, ହେଲା ବେ, ବାଡ଼ିଆ ପିଟା ହବନି, ଆମ ଇଏଟା ଭାଙ୍ଗିବନି, ଆରାମସେ ଖାଅ। ଏଇ ଦିଟାକ ସିଂହ, ଇଏ ବୋଧେ ଦିଟାକ ବଳଦ ବୋଧେ ଜଣଙ୍କର କାହାର ହେଲା, ତେଣୁକରି ଏମିତି ଖାଉଛନ୍ତି ଆରାମସେ ସାଙ୍ଗ ହେଇକି। କେମିତି ଅଛି? ଖାଇଦେ, ଖାଇଦେ, ଖାଇଲୁ ତମର ଆହୁରି ନିଅ। ବେ, ମରାମରି କାଇଁ ହଉଛ କହିଲ? ଏଇଟା ଠିକ କଥା କି? ମରାମରି ହୁଅନି, ମରାମରି ହୁଅନି। ମୁଢ଼ି ଦେଲି, ମରାମରି ନାହିଁ। ସବୁ ମତେ ମାରିଲେ ହବ କି ବେ? ଏଇ, ମାରିଲେ ହବ କି ବେ? ନାଇଁ, ଆରାମସେ ଖା, ଆରାମସେ ଖାଇକି ଯା, ଆରାମସେ, ଧୀରେ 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 ଧୀରେ। ଇରେ ବାପା, ତୁମେ କିଆ ମରାମରି ଏମିତି ହଉଛ? ଇରେ, ମୁଁ ତମକୁ ଏଇଠି ଖାଇବା ଶିଖିଲେ ସିନା ଆମର 1 ତାରିଖ ଆସିଲେ ମୁଁ ତାକୁ ଖାଇବାକୁ ଦେଇପାରିବି। ତମେ ଏମିତି କରୁଛ ମୋ ସାଥିରେ। ଧୀରେ ଧୀରେ, ଆରାମସେ ଦେ, ଆରାମସେ। ସେ ତଳେ କାଇଁ ପକେଇଲୁ? ସେ ଭିତରେ ପକେଇ ଦେଇଥାନ୍ତୁ ସିନା, ତଳେ ପକ। ହଁ, ଡରିଗଲୁ? ସେଠି ଖାଉନୁ, ତୋ ପାର୍ଟନର ଗୁଡା ଖାଉଛନ୍ତି, ତୁ ସେଠି ଖାଉନୁ, ଏଇଗୁଡା କଣ ଖାଉ? ଦେନ୍ ସେଗୁଡା, ଦେନ୍ ସେଗୁଡା, ଦେନ୍। ଜରି ଅଛି ନେ ପାମ୍ପଡ଼। ଏ ଡରନି, ଡରନି, କିଛି କରିବନି, କିଛି କରିବନି, ଡରିନି। ଦେ, ହାତରେ ଦେ, ହାତରେ ଦେ, ଖାଇବ, କିଛି କରିବନି, ଖାଇବ ପରା। ଏ ପାମ୍ପଡ଼ ପସନ୍ଦ କରୁନି ତତେ ପସନ୍ଦ ଆସିଲାନି କିରେ? ପିତା ଲାଗିଲା ପାମ୍ପଡ଼ଟା। ଠିକ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରିବା ଭିଡ଼ିଓ ବହୁତ ଭଲ ଲାଗିଥିବ। ଯିବାକୁ ପଡ଼ିବ ଆମକୁ, ଏଠୁ 60 କିଲୋମିଟର ଯିବାକୁ ପଡ଼ିବ। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ ଆମ ଜୀବଜନ୍ତୁଙ୍କ ସାଥିରେ। ଆଜି ମୁଁ ବାଧ୍ୟ ହେଇକି କଲି ଭିଡ଼ିଓ, ମୋର କରିବାର ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ପିକନିକ୍ ଆସିଛି ତ ଆପଣମାନେ କହିବେ କାହିଁକି ଭିଡ଼ିଓ ଆସିଲାନି, ସେଥିପାଇଁ ଭିଡ଼ିଓ ବନେଇଦେଲି। କାଲି ଦେଖା ହବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।